ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟେ ଭାଗ ପାଇଁ ଶ୍ରଦ୍ଧାର ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି। ଆମେ ପୂର୍ବରୁ ଶୁଣିଥିଲେ ପଞ୍ଚମ ସ୍କନ୍ଧରେ ଥିଲେ କେଉଁଠି ନା ସବୁ ଯେହେତୁ ନରକର ବର୍ଣ୍ଣନା ଉପରେ ପ୍ରଭୁ କହୁଥିଲେ, ଆମେ ସେଇଠି ତ ପ୍ରଭୁ ସାରିଦେଲେ, ପଞ୍ଚମ ସ୍କନ୍ଦ ସରିଯାଇଛନ୍ତି। ଏବେ ଆମେ ଷଷ୍ଠ ସ୍କନ୍ଧରେ ପହଞ୍ଚିଛେ। ଷଷ୍ଠ ସ୍କନ୍ଧରେ କ'ଣ ଅଛନ୍ତି, କ'ଣ ଆରମ୍ଭ କରିବେ ପ୍ରଭୁ, ଏଇଠି ଆମେ କଥା ହେବା। ଏହି ଭାଗବତଙ୍କୁ ଯିବା ଷଷ୍ଠ ସ୍କନ୍ଧର ପ୍ରଥମ ଅଧ୍ୟାୟରେ। ପ୍ରଥମ ଅଧ୍ୟାୟ ଅଜାମିଳ ଉପାଖ୍ୟାନ। ଏଇଠି ଆମେ ଟିକେ ଶ୍ଲୋକକୁ ଯିବା। ନିବୃତ୍ତି ମାର୍ଗ କଥିତ ଆଦୌ ଭଗବତ ଯଥା କ୍ରମଯୋଗ ପଲଥେନ ବ୍ରହ୍ମଣା ଯଦ ସଂସ୍କୃତି ପ୍ରବୃତ୍ତି ଲକ୍ଷଣଶ୍ଚୈବ ତ୍ରୈଗୁଣ୍ୟ ବିଷୟ ମୁନେ ଯୋଷାବଲିନ ପ୍ରକୃତେର୍ଗୁଣ ସର୍ଗ ପୁନଃ ପୁନଃ। ଏଇଠି ପରୀକ୍ଷିତ କହୁଛନ୍ତି, ଆପଣ ଦ୍ୱିତୀୟ ସ୍କନ୍ଧରେ ନିବୃତ୍ତି ମାର୍ଗର ବର୍ଣ୍ଣନା କରି କହିଥିଲେ ଯେ ଜୀବ ତାର ଆଶ୍ରୟରେ ଅର୍ଚିରାଦି ମାର୍ଗରେ କ୍ରମଶଃ ବ୍ରହ୍ମଲୋକରେ ପହଞ୍ଚି ପରେ ବ୍ରହ୍ମାଙ୍କ ସହ ମୁକ୍ତ ହୋଇଯାଏ। ହେ ମୁନି, ଆପଣ ପୁଣି ତୃତୀୟ ସ୍କନ୍ଧରେ ପ୍ରବୃତ୍ତି ମାର୍ଗ କଥା କହିଛନ୍ତି ଯେ ଜୀବ ତାହା ଦ୍ୱାରା ତ୍ରିଗୁଣମୟ ସ୍ୱର୍ଗାଦି ଲୋକର ପ୍ରାପ୍ତ କରେ। ହେଲେ ବି ପ୍ରକୃତି ସହ ସମ୍ବନ୍ଧ ତୁଟି ନ ହେବା ହେତୁ ସେ ଥରକୁ ଥର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼େ। ଅଧର୍ମାଚରଣ କରିବା ଦ୍ୱାରା ନରକର ପ୍ରାପ୍ତି ହୁଏ ବୋଲି ଏବେ କହିଲେ। ଆଉ ପ୍ରଥମ ମନ୍ୱନ୍ତର କଥା ମଧ୍ୟ ବିଶଦ ରୂପେ କହିଛନ୍ତି, ଯାହାର ଅଧିପତି ସ୍ୱୟମ୍ଭୁବ ମନୁ ଥିଲେ। ତା ସହ ପ୍ରିୟବ୍ରତ ଓ ଉତ୍ତାନପାଦଙ୍କ ବଂଶ ତଥା ଚରିତ୍ର ସମ୍ବନ୍ଧୀୟ କଥା କହି ଦ୍ୱୀପ, ବର୍ଷ, ସମୁଦ୍ର, ପର୍ବତ, ନଦୀ, ଉଦ୍ୟାନ ଆଉ ଦ୍ୱୀପସ୍ଥ ବୃକ୍ଷାଦିର ବର୍ଣ୍ଣନା କରିସାରିଛନ୍ତି। ସାରା ଭୂମଣ୍ଡଳର ସ୍ଥିତି, ତାର ଦ୍ୱୀପାଦି ବିଭାଗ, ଲକ୍ଷଣ, ପରିମାଣ, ନକ୍ଷତ୍ର ଗ୍ରହାଦିଙ୍କର ସ୍ଥିତି ଓ ଭୂବିବର ସବୁ ପୃଥକ ଆଲୋଚନା କରି ପୁଣି ସେସବୁକୁ ଭଗବାନ କିପରି ସୃଷ୍ଟି କରାଇଲେ ତାହା ସବୁ ବର୍ଣ୍ଣନା କରି ଶୁଣାଇଛନ୍ତି। ହେ ମହାଭାଗ, ଏବେ କି କି ଉପାୟରେ ତଥା କେଉଁ ଧର୍ମାନୁଷ୍ଠାନ ଦ୍ୱାରା ମନୁଷ୍ୟକୁ ନାନା ପ୍ରକାର ଭୟଙ୍କର ଯାତନାପୂର୍ଣ୍ଣ ନରକକୁ ଯିବାକୁ ନ ପଡ଼ିବ, ସେ ବିଷୟରେ କୃପା କରି ଉପଦେଶ ଦିଅନ୍ତୁ। ଶୁଣିଲେ ତ ବନ୍ଧୁ, ରାଜା ପରୀକ୍ଷିତ ଏଠି ଭଗବାନ ଶୁକଦେବଙ୍କୁ ପଚାରୁଛନ୍ତି ଏସବୁ କଥା। କ'ଣ ଶୁଣି ସାରିଛନ୍ତି ଆଉ କ'ଣ ତାଙ୍କର ଦରକାର ଶୁଣିବା ପାଇଁ। ଏଇଠି ଶୁକଦେବ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଶ୍ରୀ ଶୁକଦେବ କହୁଛନ୍ତି, ମନୁଷ୍ୟ ମନ, ବାଣୀ ଓ ଶରୀର ଦ୍ୱାରା ପାପ କରିଥାଏ। ଯଦି ସେ ପାପ ପାଇଁ ଏହି ଜନ୍ମରେ ପ୍ରାୟଶ୍ଚିତ ନ କରେ, ତେବେ ମୃତ୍ୟୁ ପରେ ତାକୁ ଅବଶ୍ୟ ଭୟଙ୍କର ଯାତନାପୂର୍ଣ୍ଣ ନରକକୁ ଯିବାକୁ ପଡ଼ିବ। ସେ ନରକ ସବୁର କଥା ତ କହି ଶୁଣାଇ ଦେଇଛି। ତେଣୁ ସେଥିପ୍ରତି ସଜାଗ ରହି ମୃତ୍ୟୁ ଓ ତାର ରୋଗାକ୍ରାନ୍ତ ହେବା ପୂର୍ବରୁ ସାବଧାନତାର ସହ ଶୀଘ୍ର ନିଜ କୃତ ପାପର ଗୁରୁତା ତଥା ଲଘୁତା ବିଚାର କରି ତାର ପ୍ରାୟଶ୍ଚିତ କରିଦେବା ଉଚିତ। ଯେପରିକି ରୋଗର ମର୍ମ ଜାଣୁଥିବା ଚିକିତ୍ସକ ଯଥାଶୀଘ୍ର ତାର ଚିକିତ୍ସା କରାଇଥାନ୍ତି। ରାଜା କହିଲେ, ମନୁଷ୍ୟ ନିଜ କୃତ ପାପ ପାଇଁ ଏହି ଲୋକରେ ରାଜଦଣ୍ଡ ଓ ସାମାଜିକ ଦଣ୍ଡ ଏହି ଏବଂ ପରଲୋକରେ ଶାସ୍ତ୍ରୋକ୍ତ ନରକ ଗମନ ଆଦି ଯନ୍ତ୍ରଣାଦାୟକ କଥା ଜାଣିକରି ମଧ୍ୟ ବାସନାଦିରେ ବିବଶ ହୋଇ ଅହିତକାରୀ ପାପକର୍ମରେ ବାରବାର ପ୍ରବୃତ୍ତ ହୋଇଯାଇଛି। ଏପରି ଅବସ୍ଥାରେ ସେ ପ୍ରାୟଶ୍ଚିତ କିପରି ସମ୍ଭବ ବା ତାର ମୂଲ୍ୟ କ'ଣ? କାହିଁକି ନା ମନୁଷ୍ୟ ପ୍ରାୟଶ୍ଚିତ ଦ୍ୱାରା ପାପରୁ ମୁକ୍ତ ହୋଇ ପୁଣି ପାପାଚରଣ କରିବସେ। ଏଣୁ ତାହା କୁଞ୍ଜର ସ୍ନାନ ଭଳି ବ୍ୟର୍ଥ ହୋଇଥାଏ। ଏଇଠି ଶ୍ରୀ ଶୁକଦେବ କହୁଛନ୍ତି, ବସ୍ତୁତଃ କର୍ମ ଦ୍ୱାରା କର୍ମ ନିର୍ଜୀବ ହୋଇପାରେ ନାହିଁ। କାରଣ ଅଜ୍ଞାନ ତଥା ଅଜ୍ଞାନୀ ହିଁ କର୍ମର ଅଧିକାରୀ ହୋଇଥାଏ। ତେଣୁ ଅଜ୍ଞାନତା ଦୂର ନ ହେବା ଯାଏ ପାପ ବାସନା ଦୂର ହୁଏ ନାହିଁ। ସେଥିଯୋଗୁଁ ତତ୍ତ୍ୱଜ୍ଞାନକୁ ହିଁ ପ୍ରକୃତ ପ୍ରାୟଶ୍ଚିତ ମନାଯାଇଛି।
ମନୁଷ୍ୟ ସୁପଥ୍ୟ ଭୋଜନ କଲେ ତାକୁ ରୋଗ ବଶୀଭୂତ କରି ନ ପାରିଲା ଭଳି ଯିଏ ନିୟମ ପାଳନ କରୁଥାଏ, ସେ ଧୀରେ ଧୀରେ ପାପ ବାସନାରୁ ମୁକ୍ତ ହୋଇ କଲ୍ୟାଣପ୍ରଦ ତତ୍ତ୍ୱଜ୍ଞାନ ପ୍ରାପ୍ତ କରିବାରେ ସମର୍ଥ ହୋଇଥାଏ। ବାଉଁଶରେ ଲାଗିଥିବା କଣି ଆଦିରେ ଓ ତା'ଠାରେ ଥିବା ଗୁଳ୍ମାଦିରେ ଲାଗିଥିବା ନିଆଁ ବାଉଁଶକୁ ମଧ୍ୟ ଜଳାଇ ଦେଲା ପରି ଧର୍ମଜ୍ଞ ଧୀର ଶ୍ରଦ୍ଧାବାନ ପୁରୁଷ ତପସ୍ୟା, ବ୍ରହ୍ମଚର୍ଯ୍ୟ, ଇନ୍ଦ୍ରିୟ ଦମନ, ମନର ସ୍ଥିରତା, ଦାନ, ସତ୍ୟ, ବାହ୍ୟାନ୍ତର ପବିତ୍ରତା, ଯମ, ନିୟମ ଏ ପ୍ରକାର ନଅଟି ସାଧନ ଦ୍ୱାରା କାୟ ମନ ବାକ୍ୟରେ କରାଯାଇଥିବା ଗୁରୁ ପାପ ମଧ୍ୟ ନଷ୍ଟ ହୋଇଯାଏ। ସୂର୍ଯ୍ୟ ହିଁ କୁହୁଡ଼ିକୁ ନାଶ କରିଦେଲା ଭଳି ଭଗବାନଙ୍କ ଶରଣରେ ଥିବା ଭକ୍ତଜନଙ୍କ ମଧ୍ୟରୁ କେତେକ କେବଳ ଭକ୍ତି ଦ୍ୱାରା ନିଜର ସମସ୍ତ ପାପକୁ ଭସ୍ମ କରିଦେଇଥାନ୍ତି। ପରୀକ୍ଷିତ, ଭଗବାନଙ୍କଠାରେ ଆତ୍ମସମର୍ପଣ ଓ ତାଙ୍କର ଭକ୍ତଙ୍କର ସେବନ କରିବା ଦ୍ୱାରା ପାପୀ ପୁରୁଷ ଯେପରି ଶୁଦ୍ଧ ହୋଇଯାଏ, ତପସ୍ୟାଦି ଦ୍ୱାରା ସେପରି ହୋଇପାରେନା। ଜଗତରେ ଏହି ଭକ୍ତିପଥ ହିଁ ସର୍ବଶ୍ରେଷ୍ଠ, ଭୟରହିତ ଓ କଲ୍ୟାଣ ସ୍ୱରୂପ ଅଟେ। ତେଣୁ ଭଗବତ ପରାୟଣ ସୁଶୀଳ ସାଧୁଜନ ଏହି ମାର୍ଗର ଆଶ୍ରୟ ନେଇଥାନ୍ତି। ମଦ ରହୁଥିବା ପାତ୍ରକୁ ନଦୀ ଜଳ ଶୁଦ୍ଧ କରି ନପାରିଲା ପରି ଭଗବତ ବିମୁଖ ବ୍ୟକ୍ତିକୁ ବଡ଼ ଧରଣର ପ୍ରାୟଶ୍ଚିତ୍ତ ପବିତ୍ର କରିବାରେ ସମର୍ଥ ହୁଏ ନାହିଁ। ଯେଉଁମାନେ ତାଙ୍କର ଭଗବତ ଗୁଣାନୁରାଗୀ ମନ ମଧୁକରକୁ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦ ମକରନ୍ଦ ଥରେ ମାତ୍ର ପାନ କରାଇ ପାରିଛି, ସେ ସବୁ ପାପର ପ୍ରାୟଶ୍ଚିତ୍ତ କରିଦେଇଛି ବୋଲି ଜାଣ। ସେ ସ୍ୱପ୍ନରେ ବି ଯମରାଜ ଓ ତାଙ୍କ ପାଶଧାରୀ ଦୂତଙ୍କୁ ଦେଖେ ନାହିଁ। ପୁଣି ନରକ କଥା ଉଠିବ ବା କାହିଁକି? ଏଇଠି ଆମେ ଆଜି ପ୍ରଭୁଙ୍କୁ ବିରାମ ଦେବା। ଆଉ ଗୋଟିଏ ଭାଗରେ ଆପଣମାନଙ୍କ ପାଖରୁ ଯିବାକୁ ତ ଇଚ୍ଛା ନାହିଁ, ଆଉ ଗୋଟିଏ ଭାଗରେ ପୁଣି ଆଉ ଗୋଟିଏ ସନ୍ଧ୍ୟାରେ ଆପଣମାନଙ୍କୁ ଶୁଣେଇବି ଆଗକୁ କ'ଣ ଅଛନ୍ତି। ବହୁତ ବଢ଼ିଆ କଥା ଆଗକୁ ଅଛନ୍ତି। ପ୍ରଭୁ କିଏ କ'ଣ କଲେ କି ପ୍ରକାରର ଭଗବାନଙ୍କୁ ପାଇପାରିବ, ଏହି ବିଷୟରେ ପଚାରିଛନ୍ତି ରାଜା ପରୀକ୍ଷିତ। ଆଉ ଭଗବାନ ଶୁକଦେବ ସବୁ କହୁଛନ୍ତି। ଭଗବାନ ଶୁକଦେବ କାହିଁକି କୁହାଯାଉଛନ୍ତି ନା, ଶୁକଦେବ ନିଜେ ଭଗବାନଙ୍କର ଅଂଶ ଆସିଥିଲେ। ଶ୍ରୀକୃଷ୍ଣଙ୍କ ଅଂଶାବତାର ହେଲେ ଶ୍ରୀ ଶୁକଦେବ। ତେଣୁ ସେଥିପାଇଁ ତାଙ୍କୁ ପ୍ରତି ଜାଗାରେ ଭଗବାନ କୁହାଯାଇଛି। ଏଇଠି ଆମେ ପ୍ରଭୁଙ୍କୁ ଆଜି ବିରାମ ଦେବା। ପୁଣି ଆଉ ଗୋଟିଏ ଭାଗରେ ଆପଣମାନଙ୍କୁ ଶୁଣେଇବି ବହୁତ ବଢ଼ିଆ କଥା ପ୍ରଭୁଙ୍କର। ଆଜି ପାଇଁ ଆପଣମାନଙ୍କ ପାଖରୁ ଭଗବାନଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।